ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ, ଆଉ ବେଶୀ କିଛି କହିବିନି। ମୁଁ ତା ପାଇଁ ବହୁତ ଗର୍ବିତ। ସେ ଯେହେତୁ ଅଲଗା ଲୋକକୁ ଜୀବନ ବଞ୍ଚେଇ ପାଇଲା ଆଉ ଏତେ ଛୋଟ ବୟସରେ ତା ଅଙ୍ଗ ଦେଇକରି ବଞ୍ଚେଇ ପାଇଲା, ଆଉ ତା'ଠୁ ବଡ଼ ସମ୍ମାନ ଆଉ ତା'ଠୁ ବଡ଼ ଗର୍ବ ଆଉ ତା'ଠୁ ବଡ଼ ହିରୋ ବାହାଦୁର ଆଉ କେହି ଜୀବନରେ ହେଇପାରିବେନି ଆଜ୍ଞା। ଯେହେତୁ ମୁଁ ଗୋଟେ ମେଡ଼ିକାଲ ପ୍ରଫେସନ୍ ବିଲଙ୍ଗ କରେ, ମୁଁ ଦେଖିଲି ପୋଡ଼ି ଦେଲେ ପୋତି ଦେଲେ ହୁଏତ ସେ ଅଙ୍ଗଟା ନଷ୍ଟ ହେଇଯିବ, ଆଉ ଯାହାର ପାଇଁ ଦରକାର ସେ ହୁଏତ ପାଇପାରୁନି, ସିଏ ତା ଜୀବନ ପାଇଁ ବିପଦ ଅଛି। ତ ଚାହିଁଲି ମୋ ପୁଅ ପଛେ ମିଳିବନି, ଆଉ ଆଗକୁ ଚାହିଁଲେ ବି ମିଳିବନି, ତ ତାକୁ କାହିଁକି ପୋଡ଼ା ପୋତାରେ ଭିତରେ ସୁପରଷ୍ଟିସନରେ ବିଶ୍ୱାସ କରିବି? ଆଟଲିଷ୍ଟ ତା ଅଙ୍ଗଟା ଦେଲେ ହେଲେ ଆଉ କିଏର ଜୀବନ ହସିପାରିବ, ଖୁସି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା ଆମ କଠୋର ନିଷ୍ପତ୍ତି, ଆମ ସ୍ୱାମୀ ସ୍ତ୍ରୀ ଆଉ ମୋ ମା। ତ ଏଇଟା ଗୋଟେ ବଡ଼ ସମ୍ମାନ, ରାଷ୍ଟ୍ରୀୟତା ମର୍ଯ୍ୟାଦା ଗୋଟେ ଛୋଟ ସମ୍ମାନ ନୁହଁ, ବଡ଼ ସମ୍ମାନ। ତା ପାଇଁ ଆଉ ମୁଁ କ'ଣ ଅଧିକ କହିବି? ମୁଁ ତ ବହୁତ ଭାବବିହ୍ୱଳ। ମୋ ପୁଅଟା ଏତେ କମ୍ ବୟସ ଚାଲିଗଲା। ଭଗବାନ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଯେଉଁଠି ଥାଉ ସେ ଶାନ୍ତିରେ ରଖନ୍ତୁ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ଗାନ ଡୋନେସନ୍ ପଲିସି ଅନୁସାରେ ଆମେ ଯେଉଁମାନେ ଡୋନେସନ୍ କରୁଛନ୍ତି ତାଙ୍କୁ ଆମେ ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରୁଛୁ ଏବଂ ଆଜି ସେହି ମର୍ମରେ ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଅଧିକ ଲୋକ ଅର୍ଗାନ ଡୋନେସନ୍ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆମେ ଆଶା ରଖୁଛୁ।